ଗୋଟେ କଳାକାରକେ ହଲକେଇକିରି ନାଇଁ ନଉନ୍। ଯଦି 100ଟା କଳାକାର ଆମର ପଶ୍ଚିମ ଓଡ଼ିଶାରୁ ବାହାରି ଯିବେ ନା, ତାହେଲେ କୋଶଲ ବନିଯିବା, ଏତ୍କି ଜାଣିଥାଉନ୍। ଆଉ ମୋର କୋଶଲ ମାଟିର ଛୁଆମାନଙ୍କୁ ମୁଇଁ ଏଇଟା ଆଜି ପ୍ରମିସ୍ କରୁଛେଁ, 4 ତାରିଖ ଆମେ ଜିତମା, ଆମେ ଜିତି ସାରିଲାନ। 4 ତାରିଖ ଆମେ ଜିତମା ଆଉ 5 ତାରିଖନୁ ଆମେ ଆମର କୋଶଲ ଲାଗି ଲାଗମା। ଏଇଟା ମୋର ପ୍ରମିସ୍ ହେ।
ଓଡ଼ିଶାକୁ କ'ଣ ଆପଣ ଆପଣଙ୍କର ପର୍ସନାଲ ପ୍ରପର୍ଟି ଭାବୁଛନ୍ତି, ଦୁଇ ଭାଗ କରିଦେବେ? ଭାବିଛନ୍ତି କି ପଶ୍ଚିମ ଓଡ଼ିଶାକୁ ଅଲଗା କରିକି ଆପଣ ସେଠି ମୁଖ୍ୟମନ୍ତ୍ରୀ ବନିବେ? ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ସାର୍। ଯେତେ ବି ଷଡ଼ଯନ୍ତ୍ର କରିବାର ଅଛି କର, ଲୋକମାନଙ୍କୁ ଯେତେ ବି ମିସଲିଡ୍ କରିବାର ଅଛି କର, କିନ୍ତୁ ଆପଣ କେବେ ବି ସକ୍ସେସଫୁଲ୍ ହେବେନି। ଆଗଥର କଂଗ୍ରେସକୁ 9ଟା MLA seat ମିଳିଥିଲା ଆଉ ଗୋଟେ MP seat. ଏଥର କିଛି ବି ମିଳିବନି। ଆଉ ଆପଣମାନେ ଜାଣିଥିବେ, କଂଗ୍ରେସ ପାର୍ଟିର ଗୋଟେ ମୂଳ ସିଦ୍ଧାନ୍ତ ହେଉଛି ଜାତି, ଧର୍ମ, ସମ୍ପ୍ରଦାୟ, ଆଞ୍ଚଳିକବାଦ ଆଉ ଭାଷାକୁ ନେଇକି ଲୋକମାନଙ୍କୁ ଅଲଗା କରିବା ଆଉ ସେ ଜାଗାରେ ରାଜନୀତି କରିବା। ଆଉ ଏକ୍ଜାକ୍ଟଲି ଏବେ ମନୋଜ ମିଶ୍ର ସେଇଆ କରୁଛନ୍ତି। ସେ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିଠୁ 6-7 ମାସ ତଳେ ମନୋଜ ମିଶ୍ର ଇଣ୍ଟେନ୍ସନାଲି ଓଡ଼ିଆ ମୁଭି ଆଉ ସମ୍ବଲପୁରୀ ମୁଭିକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କଲେ। ତାଙ୍କର ଯେଉଁ ପର୍ସନାଲ ଝଗଡ଼ା ଥିଲା, ସେଇ ଝଗଡ଼ାରେ ଯେଉଁ ଚାରି ପାଞ୍ଚ ଜଣ ତାଙ୍କୁ ପର୍ସନାଲି ଟାର୍ଗେଟ୍ କରିଥିଲେ, ସେଇ ଚାରି ପାଞ୍ଚ ଜଣଙ୍କର ଷ୍ଟେଟମେଣ୍ଟକୁ ୟୁଜ୍ କରିକି ଇଏ ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସୃଷ୍ଟି କଲେ। ଆଉ ତାପରେ କିଛି ଦିନ ପୂର୍ବ ଓଡ଼ିଶା ଭର୍ସେସ୍ ପଶ୍ଚିମ ଓଡ଼ିଶା, କଟକିଆ ଭର୍ସେସ୍ ସମ୍ବଲପୁରିଆ ଚାଲିଲା। ଆଉ ଠିକ୍ ସେଇ ଟାଇମ୍ରେ କଂଗ୍ରେସର ସିନିୟର ଲିଡର ନରସିଂହ ମିଶ୍ର ମନୋଜ ମିଶ୍ରର ସାମ୍ନାରେ ଓଡ଼ିଶାକୁ ଦୁଇ ଭାଗ କରିବା କଥା କହିଲେ। ସେତେବେଳେ ମନୋଜ ମିଶ୍ର ଚୁପ୍ କାହିଁକି ଥିଲେ?
ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା।
ଆପଣ ସେତେବେଳେ ଚୁପ୍ ରହିବା ପଛର କାରଣ ହେଉଛି ଆପଣଙ୍କୁ ସାରା ଓଡ଼ିଶା ଲୋକଙ୍କର ସିମ୍ପାଥି ଦରକାର ଥିଲା। ଆଉ ଯେତେବେଳେ ସାରା ଓଡ଼ିଶା ଲୋକ ଆପଣଙ୍କର ରିଏଲ୍ ଫେସ୍କୁ ଜାଣିଗଲେ, ଆପଣଙ୍କୁ କେହି ବି ସପୋର୍ଟ କଲେନି। ଆଉ ମୁଁ ଠିକ୍ କହୁଛି କି ନାହିଁ, ଆପଣ ଯାଇକି ଆପଣଙ୍କ କମେଣ୍ଟ ସେକ୍ସନରେ ଦେଖିପାରିବେ। 2 ଦିନ ତଳେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ପାଣ୍ଡିଆନ ସାର୍ ଜୁହାର। ମୁଁ ଭାବିଥିଲି, I think ସମସ୍ତେ ବି ଭାବିଥିବେ ଯେ ଆପଣ ପାଣ୍ଡିଆନ ସାର୍ ଯେଉଁ ଆମର କବିମାନଙ୍କ ବିଷୟରେ ଏପଟ ସେପଟ କରି କହିଛନ୍ତି, ଆପଣ ସେ ବିଷୟରେ କିଛି କହିବେ। କିନ୍ତୁ ଆପଣଙ୍କର ପୁରା ଭିଡ଼ିଓରେ ଆପଣ ସେ ବିଷୟରେ ପଦୁଟିଏ ବି କହିଲେନି। ଆପଣ Instagram, mind game cinema, hockey world cup ଏ ବିଷୟରେ ସବୁ କଥା ହେଲେ। କ'ଣ ଆପଣଙ୍କୁ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଟିକେ ବି କଷ୍ଟ ହେଲାନି? ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶା ଲୋକମାନେ ଆପଣଙ୍କର ଇଣ୍ଟେନସନ୍କୁ ବୁଝିପାରୁନାହାନ୍ତି? ଆପଣ ତ ଓପନଲି ବି କହୁଛନ୍ତି କୁଶଲ ରାଏଜ। ରାଏଜ ମାନେ କ'ଣ? ରାଜ୍ୟ ନା? ଆପଣ ଓଡ଼ିଶାକୁ ଭାଗ କରିକି ନୂଆ ରାଜ୍ୟ ବନେଇବା ପାଇଁ ଚାହୁଁଛନ୍ତି ନା? ଓଡ଼ିଶାର ଇତିହାସ ଜଣାଅଛି ଆପଣଙ୍କୁ? ଭାରତର ପ୍ରଥମ ରାଜ୍ୟ ଯେଉଁଟାକି ଭାଷା ଭିତ୍ତିରେ ବନା ହେଇଥିଲା, ଆଉ ସେଇଟା ବି ଭାରତର ସ୍ୱାଧୀନତା ପୂର୍ବରୁ। ମୁଁ ଏଇ ଟପିକ୍ ଉପରେ ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇ ସାରିଛି, ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଏଗେନ୍ ଟପିକ୍କୁ ଆସିବା। ଆମର ନିରୀହ ଭାଇ ଭଉଣୀମାନଙ୍କୁ ଯେଉଁମାନେ ମିଛ ସ୍ୱପ୍ନ ଦେଖାଇଛନ୍ତି ଯେ ଓଡ଼ିଶାଠୁ ଅଲଗା ହେଇଗଲେ ଆମର ଡେଭଲପମେଣ୍ଟ ହେଇଯିବ, ଆମକୁ ଆଉ ଦାଦନ ଖଟିବା ପାଇଁ ଯିବାକୁ ପଡ଼ିବନି, ସେଇ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ବୁଝେଇବି। 2000 ମସିହାରେ ଝାଡ଼ଖଣ୍ଡ ବିହାରଠୁ ଅଲଗା ହେଇଗଲା। କାହିଁକି ଅଲଗା ହେଲା? ଝାଡ଼ଖଣ୍ଡ ଲୋକ କହିଲେ ଯେ ଆମ ପାଖରେ ବହୁତ ସାରା ଖଣିଜ ପଦାର୍ଥ ଅଛି, ଆମେ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଆମେ ଯଦି ବିହାର ସହିତ ରହିବୁ, ଆମେ କେବେ ବି ଡେଭଲପ୍ କରିପାରିବୁନି। ଆଉ ସେମାନେ ଅଲଗା ହେଇଗଲେ। କିନ୍ତୁ ଏବେ 24 ବର୍ଷ ପରେ ଝାଡ଼ଖଣ୍ଡର ପୋଜିସନ୍ କ'ଣ? ଭାରତର ସବୁଠୁ ଗରିବ ରାଜ୍ୟର ଲିଷ୍ଟରେ 1 ନମ୍ବରରେ ବିହାର, 2 ନମ୍ବରରେ ଝାଡ଼ଖଣ୍ଡ। ଆଉ ଝାଡ଼ଖଣ୍ଡରୁ ବହୁତ ସାରା ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି। ପ୍ଲାନ୍ ଅନୁସାରେ ତ ଝାଡ଼ଖଣ୍ଡ ଭାରତର ନମ୍ବର 1 ରାଜ୍ୟ ହେବା କଥା, ସମସ୍ତେ ଡେଭଲପ୍ ହେଇଯିବା କଥା। କ'ଣ ପାଇଁ ହେଲାନି? ଅଲଗା ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ଗୋଟେ ଡେଭଲପିଂ ମାଇଣ୍ଡ ସେଟ୍ର ଗଭର୍ଣ୍ଣମେଣ୍ଟ ଆସିବ। ଆଉ ମେ ବି ଆଜି ଯାଏ ଆମେ ଗୋଟେ ଡେଭଲପିଂ ମାଇଣ୍ଡ ସେଟ୍ର ଗଭର୍ଣ୍ଣମେଣ୍ଟକୁ ଭୋଟ୍ କରିନାହୁଁ, ଆଉ ସେଥିପାଇଁ ମେ ବି ଆମର ସେତେ ଡେଭଲପମେଣ୍ଟ ହେଇନି। ଆଉ ଏବେ ଓଡ଼ିଶାରେ ସରକାର ବନିବା ପାଇଁ ବିଜେପି ବିଜେଡ଼ି ସହିତ ଫୁଲ୍ ଦମ୍ରେ ଲଢ଼ୁଛି। ଆଉ କଂଗ୍ରେସ ତ ପାରିବନି, ସେଥିପାଇଁ ସେ କିଛି ବି ଗୋଟେ କରିକି ଗୋଟେ ଦୁଇଟା ସିଟ୍ ନେବାକୁ ଚାହୁଁଛି, କାହିଁକିନା ଇଜ୍ଜତ ବି ବଞ୍ଚେଇବାର ଅଛି ନା। ମୁଁ ଲାଷ୍ଟରେ ସବୁ ଜନସାଧାରଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ବିଜେପି ବିଜେଡ଼ି କାହାକୁ ଭୋଟ୍ ଦେବା କଥା ଦିଅନ୍ତୁ, ସେଇଟା ଆପଣଙ୍କ ଚଏସ୍, କିନ୍ତୁ କଂଗ୍ରେସକୁ ଜମାରୁ ବି ଭୋଟ୍ ଦିଅନ୍ତୁନି।